ସ୍ୱାଧୀନତା ଦିବସ ପାଳନକୁ ନେଇ 250 ଫୁଟର ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ କଲେଜ ଓ ହଷ୍ଟେଲ ଛାତ୍ରଛାତ୍ରୀମାନେ 250 ଫୁଟର ବିଶାଳ ତ୍ରିରଙ୍ଗା ଧରି ରାଇରଙ୍ଗପୁର ସହର ମଧ୍ୟରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ରାଇରଙ୍ଗପୁର ମହାବିଦ୍ୟାଳୟରୁ ଶତାଧିକ ଛାତ୍ରଛାତ୍ରୀ ଭାରତର ଜାତୀୟ ପତାକା ହାତରେ ଧରିବା ସହିତ 250 ଫୁଟ ଲମ୍ବର ତ୍ରିରଙ୍ଗା ଧରି ପଦଯାତ୍ରାରେ ବାହାରିବା ସହିତ ଭାରତ ମାତା କି ଜୟ, ବନ୍ଦେ ମାତରଂ, ହିନ୍ଦୁସ୍ତାନ ଜିନ୍ଦାବାଦ ଆଦି ସ୍ଲୋଗାନ ଦେଇ ଚାଲି ଚାଲି ରାଇରଙ୍ଗପୁର ସହରର ବିଜୁ ପଟ୍ଟନାୟକ ଛକ ନିକଟରେ ପହଞ୍ଚିଥିଲେ। ତେବେ ଦେଶକୁ ସ୍ୱାଧୀନ କରିବା ପାଇଁ ଦେଶର ବୀରପୁରୁଷ ତଥା ସ୍ୱାଧୀନତା ସଂଗ୍ରାମୀଙ୍କ ଅତୁଳନୀୟ ତ୍ୟାଗ ଓ ବଳିଦାନକୁ ସ୍ମରଣ କରିବା ପାଇଁ ଏବିଭିପି ପକ୍ଷରୁ ସୋମବାର ଏହି ତ୍ରିରଙ୍ଗା ପଦଯାତ୍ରାର ଆୟୋଜନ କରାଯାଇଥିଲା।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଇରଙ୍ଗପୁର ମହାବିଦ୍ୟାଳୟ ପକ୍ଷରୁ ପାଖାପାଖି ଆମର 300ରୁ 400 ସଂଖ୍ୟାର ଛାତ୍ରଛାତ୍ରୀଙ୍କୁ ନେଇ ଆଜି 250 ଫୁଟର ତିରଙ୍ଗା ଯାତ୍ରା ବିଦ୍ୟାର୍ଥୀ ପରିଷଦ ବାହାର କରିଛି।
ଏବଂ ଆଜି ଆମେ ଯେଉଁ ତିରଙ୍ଗା ପଦଯାତ୍ରାଟି ବାହାର କରିଛୁ, ଏହାର ଦୁଇଟି ମୁଖ୍ୟ ଲକ୍ଷ୍ୟ ରହୁଛି। ପ୍ରଥମତଃ, ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ରହିଥିଲେ, ସେମାନେ କେତେ ଚାବୁକ ପାହାର ଖାଇ, କେତେ ନିର୍ଯାତିତ ନିଷ୍ପେଷିତ ହେଇ ଏବଂ ନିଜର ଆତ୍ମବଳି ଦେଇ ଆମକୁ ସ୍ୱାଧୀନତାର ସ୍ୱାଦ ଚାଖିବାର ସଫଳତା ଦେଇଛନ୍ତି। ଏବଂ ଦ୍ୱିତୀୟତଃ, ଆମର ଅନ୍ୟ ଏକ ଲକ୍ଷ୍ୟ ହେଉଛି, ଯେଉଁ ଆଜି ସାରା ଦେଶ ଅଖଣ୍ଡ ଭାରତର ସ୍ୱପ୍ନ ଦେଖି ଆସୁଛି, ତାହାକୁ ଆମେ ଏଇ ଛାତ୍ର ସମାଜ ସମସ୍ତେ ମିଶି ତାହାକୁ ପୂର୍ଣ୍ଣ କରିବାର ଆଜି ସଂକଳ୍ପ ନେଉଛୁ ମଧ୍ୟ।
ଆଜି ଆମେ 250 ଫୁଟର ତ୍ରିରଙ୍ଗା ପତାକା ଧରି ଏକ ରାଲିରେ ବାହାରିଅଛୁ। ଏହା ଆମେ ଶାନ୍ତି ସମ୍ପୂର୍ଣ୍ଣ ସହିତ ସମାପ୍ତ ମଧ୍ୟ କରିଅଛୁ। ଆଜି ଏହାର ଉଦ୍ଦେଶ୍ୟ ହେଲା ଅଖଣ୍ଡ ଭାରତର ଏକ ଉଦ୍ଦେଶ୍ୟ ନେଇଅଛୁ ଏବଂ ତାହା ସହିତ ଯେଉଁମାନେ ଆମକୁ ବଞ୍ଚାଇବା ପାଇଁ ଜୀବନ ଦେଇଛନ୍ତି ଏବଂ ଜୀବନ ସହିତ ବାଜି ଲଢ଼େଇ ଆମକୁ ସୁରକ୍ଷା ଦେଉଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଏଠି ଏକ ରାଲି ବାହାର କରିଅଛୁ। ଏହାକୁ ଆମେ ଶାନ୍ତି ସମ୍ପୂର୍ଣ୍ଣ ସହିତ ସମାପ୍ତ ମଧ୍ୟ କରିଅଛୁ।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।